ଫେଲ ମାରିଲା ସରକାରଙ୍କ ମହାପ୍ରୟାଣ ଯୋଜନା। ଟଲିରେ ବୁହା ହେଲା ଶବ। ଦେଖନ୍ତୁ ଟିକେ ଭଲ କରି ଚିତ୍ରକୁ। ଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ। କିଭଳି ମୃତ୍ୟୁ ପରେ ମଣିଷକୁ ଏବେ ବି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରୁ ଟଲି ଦ୍ୱାରା ବୋହୁଛନ୍ତି ଶବ। ଏଠି ସରକାର ମହାପ୍ରୟାଣ ଯୋଜନା ମାରିଛି ଫେଲ୍। ଆଜି ସକାଳୁ ସକାଳୁ ଉପଖଣ୍ଡ ଚିକିତ୍ସାଳୟରୁ କୌଣସି ଗାଡ଼ିର ସୁବିଧା ନ ପାଇବାରୁ ହରିରାଜପୁର ଅଞ୍ଚଳ ଭରତ ଭୋଇ ଏକ ଟଲି ଭଡ଼ା କରି ନିଜର ମାର ଶବକୁ 4 କିଲୋମିଟର ନିଜ ଗାଁ ହରିରାଜପୁରର ମୀନାବଜାରକୁ ନେଉଛନ୍ତି। ଏଠି ମାନବିକତା ହଜିଯାଇଛି ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ ଏବଂ ଦାୟିତ୍ୱରେ ରହିଥିବା ଅଧିକାରୀଙ୍କର। ତେବେ ସୂଚନା ଥାଉ କି, ହରିରାଜପୁର ପଞ୍ଚାୟତର ମୀନାବଜାର ଅଞ୍ଚଳର ବୀର ଭୋଇଙ୍କ ସ୍ତ୍ରୀ ଭାବିନୀ ଭୋଇ ଅସୁସ୍ଥ ହୋଇ କିଛିଦିନ ଧରି ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ଶବଦାହ ପାଇଁ ନିଜ ଗାଁକୁ ନେବା ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ନାହିଁ କୌଣସି ସୁବିଧା। ଅର୍ଥ ଅଭାବ ଯୋଗୁଁ ବାହାରୁ ଗାଡ଼ି ଭଡ଼ା କରି ଯିବ ସମ୍ଭବପର ନ ହେବା ଦ୍ୱାରା ବାଧ୍ୟ ହୋଇ ଟଲିରେ ଶବ ବୁହାଇ 4 କିଲୋମିଟର ନିଜ ଗାଁକୁ ନେଉଥିବା କହିଛନ୍ତି ପରିବାର। ଏହାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। ତୁରନ୍ତ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଜୋର ଧରିଛି।
ଗଡ଼ିଗଲେ।
ଶରତଚନ୍ଦ୍ର ବେହେରା, ଖମାରଙ୍ଗ, ବାଙ୍କି, କଟକ।
କ'ଣ କହିବେ, ଏଇ ଯୋଉ ଟଲିରେ ବୁହାଇ ଜଣେ ଲାଶ ଯାଉଛି ହରିରାଜପୁର, କେତେ କିଲୋମିଟର ହବ? ୟାକୁ ନେଇକି ବ୍ୟବସ୍ଥା କେମିତି?
ଏଇଟା ବାଙ୍କିରୁ 4 କିଲୋମିଟର ହେବ। ଯେହେତୁ ସେ ଟଲିରେ ନେଇକି ଯାଉଛି, ଆମେ ଦେଖିଛୁ ଆଉ କ'ଣ।
କ'ଣ ଲାଗୁଛି, କେମିତି ଠିକ୍ ହେଉଛି?
ଠିକ୍ ଭୁଲଟା ତ ଆମେ କହିପାରିବାନି। କ'ଣ ସରକାରଙ୍କର ବ୍ୟବସ୍ଥା ଥିବ, ସେ ତାଙ୍କର କରିବେ।
ନାଇଁ, ବାଙ୍କି ହସ୍ପିଟାଲରୁ ଆସିଲା ସେ।
ବାଙ୍କି ହସ୍ପିଟାଲରେ ଆମ ଯଦି ନଥିବ ଶବ ବୁହା ଗାଡ଼ି, ତାହେଲେ ତାକୁ ଟଲିରେ ନିଆଯାଉଥିବ।
କାହିଁକି, ତାର ମହାପ୍ରୟାଣ ବ୍ୟବସ୍ଥା ସବୁ ରହିଛି?
ରହିଛି ତ, ତା କାର୍ଯ୍ୟକାରୀ ହେଉନି।
କ'ଣ ସବୁ ବ୍ୟବସ୍ଥା ରହିଥିଲା ସରକାରଙ୍କର?
ସରକାରଙ୍କର ଗୋଟେ ମହାପ୍ରୟାଣ ଗାଡ଼ି ଆସିଥିଲା ବାଙ୍କି, କିନ୍ତୁ କାହିଁକି କାର୍ଯ୍ୟକ୍ରମ ହେଲାନି, ଆମେ ଆଉ କେମିତି କହିପାରିବା?
କେମିତି ଦେଖୁଛନ୍ତି ଆପଣ ଏ ଘଟଣା, ଟଲିରେ ବୁହା ଘଟଣା?
ଏଇଟା ଠିକ୍ ନୁହଁ।
ନିନ୍ଦା କରୁଛନ୍ତି ନା କ'ଣ?
ନା, ଏଇଟା ଗୋଟେ ଠିକ୍ ନୁହଁ। ଗାଡ଼ିରେ ତାକୁ ଯଦି ଆମର ବ୍ୟବସ୍ଥା ଏତିକି କରିପାରିଲେନି, ତାହେଲେ ଆମେ ଅପାରଗତା।
କ'ଣ ଚାହୁଁଛନ୍ତି ଆପଣମାନେ? ଏମିତି ଅବ୍ୟବସ୍ଥା କାହାକୁ ଦାୟୀ କରିବେ?
କାହାକୁ ଆଉ ଦାୟୀ କରିବା? ପ୍ରଶାସନ ଦାୟୀ ହେବ ଏଥିପାଇଁକି। ଯିଏ SDM ଅଛନ୍ତି, ସେ ଏଥିରେ ଦାୟୀ ରହିବେ।
ଭରତ ଭୋଇ।
କୋଉଠି ଘର?
ହରିରାଜପୁର।
ଏଟା କ'ଣ ଟଲି ନେଇକି ଯାଉଛ?
ମୁର୍ଦାର।
କାହିଁକି?
ମୋ ବୋଉ ମରିଯାଇଛି।
କୋଉଠିକି ନେଇକି ଆସିଲ କ'ଣ?
ସେ ଥିଲେ ବାଙ୍କିରେ, ମେଡ଼ିକାଲ ଥିଲେ, ଆଉ ମରି ଚାଲିଗଲେ। ଗାଡ଼ି ଫାଡ଼ି ମିଳିଲାନି, ମୁଁ ଟଲିରେ ବାଧ୍ୟରେ ନେଇକି ଯାଉଛି ଘରକୁ, ହରିରାଜପୁର ମିନା ଛକ।
କେତେ କିଲୋମିଟର?
ଏଇ 4 କିଲୋମିଟର ବାଟ ଆଜ୍ଞା ହେବ।
କାହିଁକି, ଆପଣଙ୍କ ଗାଡ଼ି କାହିଁକି ମିଳିଲାନି?
ଆଜ୍ଞା, ଗାଡ଼ି ତ ମିଳିଲା, ମୋର ତ ଗରିବ ଲୋକ, ପଇସା ପତ୍ର କିଛି ନାହିଁ, ଆଉ କ'ଣ କରିବି ଆଜ୍ଞା? ଖୁସାମତ ଲୋକ।
ସରକାର ତ ସୁବିଧା କରୁଛନ୍ତି ମାଗଣା ନେବା।
ଆଜ୍ଞା, ସରକାର ସୁବିଧା କଲେ, ଆମକୁ ତ କିଛି ମିଳୁନି।
କେବେ କାହାକୁ କହିଛନ୍ତି? ଷ୍ଟାଫକୁ କହିଥିଲେ?
ଆଜ୍ଞା, ଷ୍ଟାଫ୍ କୁହାହେଇଛି।
କ'ଣ କହିଲେ?
ସିଏ କହିଲେ ଗାଡ଼ି ଫାଡ଼ି ନାହିଁ, ଆମକୁ ନାହିଁ, ଢେଙ୍କି ନାହିଁ, ବଗ ନାହିଁ। ହେଲା ଆଜ୍ଞା, ମୁଁ ବାଧ୍ୟରେ ଗୋଟେ ଟଲି ବାଙ୍କିରୁ ଭଡ଼ା କରିକି ନେଇକି ଯାଉଛି ଆଜ୍ଞା। ଆଜ୍ଞା, ଏତିକି ଦୁଃଖ ହେଉଛି। ତା ନାଁ ହେଉଛି ଭାବିନୀ ଭୋଇ, ତା ସ୍ୱାମୀ ନାଁ ହେଉଛି ବୀର ଭୋଇ, ମୋ ନାଁ ହେଉଛି ଭରତ ଭୋଇ।
ସରକାର ତ ବହୁତ ଯୋଜନା କରୁଛନ୍ତି, କ'ଣ?
ଆଜ୍ଞା, ଯୋଜନା କାହିଁ କିଛି, କ'ଣ ଯୋଜନା ଆଜ୍ଞା? କିଛି କ'ଣ କରିବୁ ଆଜ୍ଞା?